ଏଥିରେ ବଣ୍ଟି କ୍ୟାରେକ୍ଟର ପ୍ଲେ କରୁଛି। ଯେମିତି ଆପଣ ଫିଲ୍ମର ନାଁ ଶୁଣିଛନ୍ତି ମାମା weds Papa, so I am doing the papa. And ଗୋଟେ ଯେତେ ଫିଲ୍ମ ମୁଁ ଆଜି ରିସେଣ୍ଟ ଟାଇମ୍ସରେ କରିଛି, I can ସେ କି ଏଇଟା ଗୋଟେ ବହୁତ, ଯାହା ମୁଁ ଆଜି ଫିଲ୍ମ କରିଛି ତାଠୁ ଗୋଟେ ଭିନ୍ନ ଜନର ଫିଲ୍ମ। ଆଣ୍ଡ ଏମିତି ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ, ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ବି ହେଇନି, କାହିଁକିନା ଆପଣ ସବୁ ଫିଲ୍ମରେ ଦେଖିଥିବେ କି ବାପା ମା ଛୁଆମାନଙ୍କ ବାହାଘର କରନ୍ତି। ଏଥିରେ ଟିକେ ଅଲଗା, ଟିକେ ହଟକେ ଜିନିଷଟା ହେଇଛି, but it's not that easy. ଯେତେ ଇଜି ଶୁଣା ହେଉଛି, ଫିଲ୍ମର ସ୍କ୍ରିପ୍ଟଟା ବିଲକୁଲ ନୁହଁ। ଆଣ୍ଡ ଏଭ୍ରି ସିନ୍ରେ ଆପଣ କିଛି ନା କିଛି ନୂଆ ଜିନିଷ ଦେଖିବେ, କିଛି ଜିନିଷ ଅନଫୋଲ୍ଡ କରୁଛି। ସୋ ଗୋଟେ ଅନେଷ୍ଟ ପ୍ରୟାସ ଗୋଟେ ନୂଆ କାହାଣୀକୁ ନେଇକି, ଆଣ୍ଡ ସମସ୍ତେ ଚେଷ୍ଟା ପ୍ରୟାସ କରିଛନ୍ତି ଭଲସେ ସିନେମା ପାଇଁ। ସିନେମାଟି ପରଦିନ 17th of February release ହେବାକୁ ଯାଉଛି। ତ ମୋର ଆଶା ଓ ବିଶ୍ୱାସ କି ଓଡ଼ିଶାବାସୀମାନେ ଫିଲ୍ମ ଆସି ନିଶ୍ଚୟ ଦେଖିବେ। କାରଣ ଆମେ ଯେହେତୁ ଫିଲ୍ମଟା ଗୋଟେ ଭିନ୍ନ ଧରଣର ଫିଲ୍ମ କରୁଛୁ, ବହୁତ ପରିଶ୍ରମ କରୁଛୁ, 80 ଆରାଉଣ୍ଡ ସୁଟ୍ କରୁଛୁ, କୌଣସି ଜିନିଷରେ ଫିଲ୍ମ କମ୍ପ୍ରମାଇଜ୍ କରିନୁ। ଯାହା ସ୍କ୍ରିନ୍ ରିକ୍ୱାରମେଣ୍ଟ ଅଛି ଆମେ ସବୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ତ ମୋର ନିଶ୍ଚୟ ଆଶା ଓ ବିଶ୍ୱାସ କି ଲୋକମାନେ ଦେଖିଲେ ଫିଲ୍ମଟା ନିଶ୍ଚୟ ଭଲ ପାଇବେ।
ମାମା ଆଉ ପାପାରେ ଝିଅ ବାହାଘର କରୁଛି ମାମା ଆଉ ପାପାଙ୍କର, କ'ଣ କହିବି ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା?
ୱେଲ୍, ୟା, ଲୋକମାନେ ସବୁ ଫିଲ୍ମ ଦେଖନ୍ତି ଯେଉଁଥିରେ କି ମାନେ ବାପା ମା ଛୁଆଙ୍କୁ ବାହାଘର କରନ୍ତି। ଏଇ ଫିଲ୍ମର ଗୋଟେ ଛୋଟ ଟ୍ୟାଗ୍ ଲାଇନ୍ ତଳେ ଲେଖା ହେଇଛି "eighth wonder of the world". ମାନେ ଆକ୍ଚୁଆଲି ଆପଣ ଏ ସିନେମାଟା ଦେଖିଲେ, ସିନେମାର କାହାଣୀଟା ଦେଖିଲେ, ଏଭ୍ରି ସିନ୍ ଦେଖିଲେ ଆପଣ ଲାଗିବ କି ଆପଣ ଏଇଥ୍ ୱଣ୍ଡର ଅଫ୍ the ୱାର୍ଲଡକୁ ଦେଖୁଛନ୍ତି। ଆଣ୍ଡ ଫିଲ୍ମରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟ୍ୱିଲ୍ସ ଅଛି। ମାନେ ଯେତେ ଇଜି ଲାଗୁଛି ଏମିତି ଆପଣ ବାସ୍ ୱାନ୍ ୱାର୍ଡ଼ରେ ଆମେ କହିବାକୁ ଗଲେ ଗୋଟେ ଛୁଆଟା ମାମା ବାପା ବାହାଘର କରୁଛି, ବଟ୍ ଫିଲ୍ମର କାହାଣୀ ବିଲକୁଲ ସେମିତି ନୁହଁ। ତା ଦେହରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟ୍ୱିଲ୍ସ ଅଛି, and very excited for this film. 17 ତାରିଖ ରିଲିଜ୍ ହେଉଛି। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ଫିଲ୍ମଟା ଯାଇକି ନିୟରେଷ୍ଟ ଥିଏଟରରେ ନିଶ୍ଚୟ।